ମହିଳା କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି 6 ମାସ ନୁହେଁ, ପ୍ରସବକାଳୀନ ଛୁଟି ମିଳିବ ଏକ ବର୍ଷ। ଏନେଇ ସିକିମ୍ ସରକାର ନୂଆ ନିୟମ ଜାରି କରିଛନ୍ତି। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏଣିକି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ମହିଳାମାନେ 12 ମାସ ଅର୍ଥାତ୍ ଏକ ବର୍ଷ ମାତୃତ୍ୱ ଛୁଟି ପାଇପାରିବେ। ସେହିପରି ପୁରୁଷ କର୍ମଚାରୀ ମଧ୍ୟ ଏକ ମାସର ପିତୃତ୍ୱ ଛୁଟି ପାଇବେ। ସିକିମ୍ ରାଜ୍ୟ ସିଭିଲ ସର୍ଭିସ ଅଫିସ ଆସୋସିଏସନର ବାର୍ଷିକ ସାଧାରଣ ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଏହି ଘୋଷଣା କରିଛନ୍ତି। ସେ ଆହୁରି କହିଛନ୍ତି ଯେ ମହିଳାମାନଙ୍କ ପାଇଁ ରହିଥିବା ମାତୃତ୍ୱ ଛୁଟିରେ ପରିବର୍ତ୍ତନ ଅଣାଯିବ। ମହିଳା କର୍ମଚାରୀମାନଙ୍କୁ ଏଥିପାଇଁ ଏକ ବର୍ଷ ଛୁଟି ମିଳିବା ଦ୍ୱାରା ସେମାନେ ଉପକୃତ ହେବା ସହିତ ତାଙ୍କ ପରିବାର ଓ ପିଲାର ଭଲରେ ଯତ୍ନ ନେଇପାରିବେ। ତେବେ ଏହି ନିୟମ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ସେ କହିଛନ୍ତି। ମାତୃତ୍ୱ ସୁବିଧା ଅଧିନିୟମ 1961 ଅନୁସାରେ ଜଣେ କାର୍ଯ୍ୟରତ ମହିଳା 6 ମାସ କିମ୍ବା 26 ସପ୍ତାହ ଛୁଟି ନେବାର ନିୟମ ରହିଛି। ଏ ସମୟରେ ମହିଳା କର୍ମଚାରୀମାନେ ବେତନ ମଧ୍ୟ ନେବାର ହକଦାର ରହିଥିବା କୁହାଯାଇଛି। ତେବେ ମାତୃତ୍ୱ ଛୁଟି ଏକ ବର୍ଷ ଘୋଷଣା ହେବା ପରେ ମହିଳା କର୍ମଚାରୀ ବେଶ୍ ଖୁସି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।